ଗଲା କ୍ରାଇମବ୍ରାଞ୍ଚ ଟିମ୍। ଯିଏ ଅଛନ୍ତି ନିଲମ୍ବିତ ଆଇଆଇସି, ନିଲମ୍ବିତ ଆଇଆଇସିଙ୍କୁ ବର୍ତ୍ତମାନ ନିଆଯାଇଛି ଗୁଜରାଟକୁ। ତଦନ୍ତକାରୀ ଅଧିକାରୀ ମଧ୍ୟ ତାଙ୍କ ସହିତ ଯାଇଛନ୍ତି। ଅଧିକାରୀଙ୍କ ସମେତ 3 ଜଣ କ୍ରାଇମବ୍ରାଞ୍ଚ ଅଧିକାରୀ ମଧ୍ୟ ଗୁଜରାଟ ଯାଇଛନ୍ତି। ଆସନ୍ତାକାଲି ନିଲମ୍ବିତ 5 ପୋଲିସ କର୍ମୀଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ ଆସନ୍ତାକାଲି ଏବଂ ତାଙ୍କ ସହିତ ଅନ୍ୟ 4 ଜଣ ନିଲମ୍ବିତ ପୋଲିସ କର୍ମଚାରୀ, ସେମାନଙ୍କୁ ମଧ୍ୟ ଗୁଜରାଟର ଗାନ୍ଧୀନଗରକୁ ନିଆଯାଇଛି, ଯେଉଁଠାରେ ସ୍ୱତନ୍ତ୍ର ଲାବୋରେଟୋରୀରେ ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ, ବ୍ରେନ୍ ମ୍ୟାପିଂ କରାଯିବ ଏବଂ ସେ ସତ କହୁଛନ୍ତି କି ମିଛ କହୁଛନ୍ତି ସେ ସବୁକୁ ଖୋଳି ବାହାର କରିବ କ୍ରାଇମବ୍ରାଞ୍ଚ ଟିମ୍। ଭରତପୁର ଆର୍ମି ଏବଂ ପୋଲିସ ବିବାଦ ଘଟଣାରେ ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି। ଅଧିକାରୀଙ୍କ ସମେତ 3 ଜଣ କ୍ରାଇମବ୍ରାଞ୍ଚ ଅଫିସର ମଧ୍ୟ ଗୁଜରାଟ ଯାଇଛନ୍ତି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ଆସନ୍ତାକାଲି ଭରତପୁର ଥାନା ମାମଲାରେ ନିଲମ୍ବିତ ଆଇଆଇସି ସମେତ 5 ଜଣଙ୍କର ପଲିଗ୍ରାଫ ଟେଷ୍ଟ ହେବ। ଏଥିପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଅଳ୍ପ ସମୟ ପୂର୍ବରୁ ଗୁଜରାଟ ଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଭାଇଆ କୋଲକାତା ଦେଇ ଗୁଜରାଟ ଯାଇଛି। ଆଉ ଅଳ୍ପ ସମୟ ପରେ ଯେଉଁ 5 ଜଣ ପୋଲିସ କର୍ମଚାରୀଙ୍କର ପଲିଗ୍ରାଫ ଟେଷ୍ଟ ହେବ, ସେମାନେ ମଧ୍ୟ ଗୁଜରାଟ ଯିବେ। ତେଣୁ ପ୍ରଥମେ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଅଛନ୍ତି, ଯୋଉ ତଦନ୍ତକାରୀ ଟିମ୍ ଅଛନ୍ତି, ଆଇଓ କଥା କୁହନ୍ତୁ କିମ୍ବା ତାଙ୍କ ଟିମ୍ରେ ଯୋଉ ମେମ୍ବର ଅଛନ୍ତି, ସମସ୍ତେ ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରୁ ଗୁଜରାଟ ଯାଇଛନ୍ତି ଏବଂ ଆଉ ଅଳ୍ପ ସମୟ ପରେ ଯୋଉ 5 ଜଣ ପୋଲିସ ଅଧିକାରୀ ଅଛନ୍ତି କିମ୍ବା କର୍ମଚାରୀ ଅଛନ୍ତି, ଯୋଉମାନଙ୍କୁ ନିଲମ୍ବିତ କରାଯାଇଛି, ସେମାନଙ୍କୁ ମଧ୍ୟ ଗୁଜରାଟ ନିଆଯିବ ଏବଂ ଆସନ୍ତାକାଲି ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ ହେବ। ଯାହା ସୂଚନା ମିଳିଛି ଯେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର 3ଟି ଟେଷ୍ଟ ହେବ। ପ୍ରଥମେ ତାଙ୍କର ବ୍ରେନ୍ ମ୍ୟାପିଂ ହବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନାର୍କୋ ଆନାଲାଇସ୍ ହବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପଲିଗ୍ରାଫ ଟେଷ୍ଟ ହେବ। କିନ୍ତୁ ଅନ୍ୟ 4 ଜଣ ପୋଲିସ କର୍ମଚାରୀଙ୍କର କେବଳ ପଲିଗ୍ରାଫ ଟେଷ୍ଟ ହେବ। ଅର୍ଥାତ୍ ଗତ 14 ତାରିଖ ରାତିରେ ଯେଉଁ ଘଟଣା ଘଟିଥିଲା, ପୀଡ଼ିତା ଯେଉଁ ସାଂଘାତିକ ଅଭିଯୋଗ ଆଣିଥିଲେ ଆଇଆଇସିଙ୍କ ବିରୁଦ୍ଧରେ, ସେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି ତାକୁ ଜାଣିବା ପାଇଁ ଦୀନକୃଷ୍ଣଙ୍କର ଯିଏ ନିଲମ୍ବିତ ଆଇଆଇସି, ତାଙ୍କର 3ଟି ଟେଷ୍ଟ କରାଯିବ। ପ୍ରଥମେ ବ୍ରେନ୍ ମ୍ୟାପିଂ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନାର୍କୋ ଆନାଲାଇଜ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପଲିଗ୍ରାଫ ଟେଷ୍ଟ କରାଯିବ। ଅନ୍ୟପଟେ ଯଦି ଆମେ କହିବା,
ପୂର୍ବରୁ କୁହାଯାଇଥିଲା ଦୀପକ କି କେବଳ ନିଲମ୍ବିତ ଆଇଆଇସିଙ୍କୁ ଗୁଜରାଟ ନିଆଯିବ ବୋଲି। ବର୍ତ୍ତମାନ ତାଙ୍କ ସହିତ ଅନ୍ୟ 4 ନିଲମ୍ବିତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଗୁଜରାଟ ନିଆଯାଇଛି। ତ ବାକି କେଉଁମାନେ ରହିଲେ ଯୋଉମାନଙ୍କର ଭୁବନେଶ୍ୱର ଟେଷ୍ଟ ହେବ?
ଦେଖନ୍ତୁ, ଯୋଉମାନେ 5 ଜଣ ଯୋଉ ପୋଲିସ କର୍ମଚାରୀ ଅଛନ୍ତି, ସେମାନଙ୍କ ମଧ୍ୟରୁ 4 ଜଣ ହଉଛନ୍ତି ନିଲମ୍ବିତ ପୋଲିସ କର୍ମଚାରୀ। ଆଉ ଜଣେ ଏସ୍ଆଇ ଅଛନ୍ତି, ଯିଏକି ଏବେ ବି ଡ୍ୟୁଟିରେ ଅଛନ୍ତି ଏବଂ ସେ ପୁରା ଘଟଣା ଦେଖିଥିଲେ କଣ ତାକୁ ତାହା ଜାଣିବା ପାଇଁ ତାଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହବ। ତେଣୁ ଯାହା ଆମେ ତଦନ୍ତକାରୀ ଟିମ୍ କହିବା କଥା ଯେ ଭୁବନେଶ୍ୱରରେ କୌଣସି ଅଧିକାରୀଙ୍କର ପଲିଗ୍ରାଫ ଟେଷ୍ଟ ହବ ନାହିଁ। କାହିଁକି ନା ଭୁବନେଶ୍ୱରରେ ଯେହେତୁ ପଲିଗ୍ରାଫ ଟେଷ୍ଟ ହେଲେ ହୁଏତ ଯଦି କହିବା କାଳେ ପୋଲିସକୁ ସପୋର୍ଟ କଲା ଭଳିଆ କିଛି ଖବର ଆସିବ, ସେଥିପାଇଁ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ବିବାଦ ଆରମ୍ଭ ହବ। ତେଣୁ ତାକୁ ଆଖି ଆଗରେ ରଖି ସମସ୍ତ ପୋଲିସ କର୍ମଚାରୀଙ୍କର ଗୁଜରାଟରେ ଥିବା ଷ୍ଟେଟ ଫରେନ୍ସିକ ସାଇନ୍ସ ଲାବୋରେଟୋରୀରେ ପଲିଗ୍ରାଫ ଟେଷ୍ଟ ହେବ। କେବଳ ଦୀନକୃଷ୍ଣ ମିଶ୍ର, ଯିଏକି ନିଲମ୍ବିତ ଆଇଆଇସି, ତାଙ୍କର ପଲିଗ୍ରାଫ ଟେଷ୍ଟ ସହିତ ନାର୍କୋ ଆନାଲାଇଜ, ତା ସହିତ ବ୍ରେନ୍ ମ୍ୟାପିଂ ଟେଷ୍ଟ ମଧ୍ୟ କରାଯିବ। କାହିଁକି ନା ତାଙ୍କ ନାଁରେ ପୀଡ଼ିତା ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେଣୁ ପୀଡ଼ିତାଙ୍କର ଅଭିଯୋଗର କେତେ ସତ୍ୟାସତ୍ୟ ରହିଛି ତାକୁ ଜାଣିବା ପାଇଁ ପ୍ରଥମେ ଆଇଆଇସିଙ୍କର ଟେଷ୍ଟ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ 4 ପୋଲିସ କର୍ମଚାରୀଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ପ୍ରକୃତରେ ସେଦିନ ରାତିରେ ଘଟଣା କଣ ଘଟିଥିଲା, କେତେବେଳେ ପୀଡ଼ିତା ଏବଂ ମେଜର ଥାନାକୁ ଯାଇଥିଲେ, ସେଇ ସମୟରେ ଡ୍ୟୁଟି କିଏ କରୁଥିଲେ, ତାଙ୍କୁ ଥାନା ଭିତରେ ନିର୍ଯାତନା ଦେଇଛନ୍ତି କି ନାହିଁ, କାହିଁକି ତାଙ୍କର ଅଭିଯୋଗ ରଖାଗଲା ନାହିଁ, ଏମିତି ଅନେକ କିଛି ଦିଗ ନେଇ ପ୍ରଶ୍ନ ପଚାରିବ ତଦନ୍ତକାରୀ ଟିମ୍। ଏଥିପାଇଁ ପ୍ରଥମେ କ୍ରାଇମବ୍ରାଞ୍ଚ ଟିମ୍ ଗୁଜରାଟ ଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତ ଆଉ ଅଳ୍ପ ସମୟ ମଧ୍ୟରେ ଯୋଉ 5 ଜଣ ପୋଲିସ କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଗୁଜରାଟ ଯିବେ।
ଆଚ୍ଛା, ଗୁଜରାଟ କ୍ରାଇମବ୍ରାଞ୍ଚର କେତେ ଜଣ ଅଧିକାରୀ ଯାଇଛନ୍ତି?
ପର୍ଯ୍ୟାୟରେ 3 ଜଣ କ୍ରାଇମବ୍ରାଞ୍ଚର ଅଧିକାରୀ ଗୁଜରାଟ ଯାଇଛନ୍ତି, ଯୋଉଥିରେ ଅଛନ୍ତି ତଦନ୍ତକାରୀ ଟିମ୍ ଅଛନ୍ତି, ଯିଏ ଆଇଓ ଅଛନ୍ତି ସେ ଅଛନ୍ତି, ତା ସହିତ ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, କହିବା ତଦନ୍ତକାରୀ ଟିମ୍ ଅଧିକାରୀ ଅଛନ୍ତି, ସେ ମଧ୍ୟ ଅଛନ୍ତି। ମୋଟାମୋଟି 3 ଜଣ ଟିମ୍ ଏବେ ଗୁଜରାଟ ଗଲେ। ଆଉ ଅଳ୍ପ ସମୟ ମଧ୍ୟରେ ଯୋଉ 5 ଜଣ ପୋଲିସ କର୍ମଚାରୀ ଅଛନ୍ତି ସେମାନଙ୍କୁ ନେଇ ଆଉ ଗୋଟିଏ ଟିମ୍ ମଧ୍ୟ ଗୁଜରାଟ ଯିବ। ତେଣୁ ଯାହା ସମୟ ରହିଛି, ରାତି 10ଟା ସମୟରେ ଆଉ ଗୋଟେ ଟିମ୍ ଗୁଜରାଟ ଯିବ।
ନିହାତି ଭାବରେ ପଲିଗ୍ରାଫ ଟେଷ୍ଟ ଉପରେ ସମସ୍ତଙ୍କ ନଜର ରହୁଛି, କାହିଁକିନା ଯେମିତି ଭାବରେ ଘଟଣାର ଭୟାବହତା ସାମ୍ନାକୁ ଆସିଲା କିମ୍ବା ଘଟଣାର ଗୁରୁତ୍ୱ ସାମ୍ନାକୁ ଆସିଲା, ସେ ଘଟଣାରେ ପ୍ରକୃତରେ ସତ କିଏ କହୁଛି, ଘଟଣା ଦିନ କ'ଣ ଘଟିଥିଲା, ମୂଳ ଘଟଣା କ'ଣ ଘଟିଥିଲା ଯାହାକି ଏତେ ବଡ଼ ରୂପରେ ସାମ୍ନାକୁ ଆସିଲା, ସେ ସବୁ ଯାଞ୍ଚ କରିବା ପାଇଁ ପଲିଗ୍ରାଫ ଟେଷ୍ଟ ପାଇଁ ଆଜି ଗୁଜରାଟ ଗାନ୍ଧୀନଗରକୁ ନିଆଯାଇଛି 5 ଜଣଙ୍କୁ ଏବଂ ତଦନ୍ତକାରୀ ଅଧିକାରୀ ନରେନ୍ଦ୍ର ବେହେରା ମଧ୍ୟ ଗୁଜରାଟ ଯାଇଛନ୍ତି। ଧନ୍ୟବାଦ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ।